5 ବର୍ଷ ପରେ ଭାରତ ଚୀନ ମଧ୍ୟରେ ଆରମ୍ଭ ହେବ ବିମାନ ସେବା। ଦୁଇ ଦେଶ ମଧ୍ୟରେ ଚୁକ୍ତି ପରେ ଚଳିତ ମାସ 26 ସମ୍ଭବ ହେବ ସିଧାସଳଖ ସମ୍ପର୍କ। ନୂଆଦିଲ୍ଲୀରେ ଗୁଆଙ୍ଗଝୋ ମଧ୍ୟରେ ଡାଇରେକ୍ଟ ଫ୍ଲାଇଟ୍ ଚଳାଇବାକୁ ଘୋଷଣା କଲା ଇଣ୍ଡିଗୋ ଏୟାରଲାଇନ୍ସ। ନାଗପୁର ମୁଖ୍ୟାଳୟରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଜୟା ଦଶମୀ ଉତ୍ସବ ବାର୍ଷିକ ସମ୍ମିଳନୀରେ ମୋହନ ଭାଗବତ କହିଲେ, 100 ବର୍ଷ ଧରି ଦେଶରେ ବ୍ୟକ୍ତି ନିର୍ମାଣ କରୁଛି ସଂଘ। ଆମେରିକା ଟାରିଫ ପ୍ରସଙ୍ଗରେ ଦେଲେ ଆତ୍ମନିର୍ଭର ଭାରତର ଆହ୍ୱାନ। ଦେଶବ୍ୟାପୀ ବିଜୟା ଦଶମୀର ଧୁମ୍। ପାପ ଉପରେ ପୁଣ୍ୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ସ୍ୱରୂପ ଦହନ ହେଲା ରାବଣ ପ୍ରତିମୂର୍ତ୍ତି। ନୂଆଦିଲ୍ଲୀ ରାମଲୀଳା ମଇଦାନରେ ରାବଣ ପୋଡ଼ି ଉତ୍ସବରେ ସାମିଲ ହେଲେ ରାଷ୍ଟ୍ରପତି। ଏପଟେ ରାଜଧାନୀ ଭୁବନେଶ୍ୱରରେ 7ଟି ସ୍ଥାନରେ ଚାଲିଛି ରାବଣ ପୋଡ଼ି। ମୌଜରେ ବର୍ଷା ସାଜିଛି ବାଧକ। କେଉଁଠି ପାହାଡ଼ ଧସିଲା, କେଉଁଠି ରାସ୍ତା ଭାଙ୍ଗିଲା ତ କେଉଁଠି ବୁଡ଼ିଗଲା ଘର। ମୂଷଳ ଧାରାରେ ବର୍ଷା ପରେ ଗଜପତି ଏବଂ କୋରାପୁଟରେ ଉତ୍ତରାଖଣ୍ଡ ପ୍ରଳୟ ଭଳି ସ୍ଥିତି। ପୁରା ଦକ୍ଷିଣ ଓଡ଼ିଶା ବେହାଲ। କାଲି ସକାଳ ଯାଏଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଭଦ୍ରକ ବନ୍ତ ବ୍ଲକ ଏବିଡିଓଙ୍କର ଜଘନ୍ୟ କାଣ୍ଡ। କେନ୍ଦୁଝର ଜଅଁର ଗାଁ ଘରେ ନିଜ ପୁଅ ଝିଅଙ୍କ ଆଗରେ ସ୍ତ୍ରୀକୁ କୁରାଢ଼ୀରେ ହାଣି ହତ୍ୟାର ଅଭିଯୋଗ। ପାରିବାରିକ କଳହରୁ ନାରକୀୟ କାଣ୍ଡ ସନ୍ଦେହ। ପଞ୍ଚାୟତ ନିର୍ବାଚନ ଢେର ଆଗରୁ ଗାଁ ମୁହାଁ ରାଜନୈତିକ ଦଳ। ମାଲକାନଗିରିରୁ ଆଜିଠାରୁ ପଦଯାତ୍ରା ଆରମ୍ଭ କଲା କଂଗ୍ରେସ। ଗୋପବନ୍ଧୁ ଜୟନ୍ତୀରୁ ବିଜେଡିର ମାସେ ବ୍ୟାପୀ ପଦଯାତ୍ରା। ସେବାପକ୍ଷ କାର୍ଯ୍ୟକ୍ରମରେ ଗାଁ ଗାଁରେ ପହଞ୍ଚି ଶାସକ ବିଜେପି। ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ। ତୁହାକୁ ତୁହା ବର୍ଷା ଭିତରେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ବିଜୟା ଦଶମୀ ପାଳନ। ବିଭିନ୍ନ ସ୍ଥାନରେ ବିବିଧ ପରମ୍ପରାର ଝଲକ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।